ଭୁବନେଶ୍ୱରରେ ଆଜି 25 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଚିନ୍ତାର ବିଷୟ ହେଉଛି, 25 ଜଣଙ୍କ ମଧ୍ୟରୁ 23 ଜଣ ସ୍ଥାନୀୟ ବାସିନ୍ଦା। ତେଣୁ 2 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ବୋଲି ଜଣାପଡ଼ିଛି ଏବଂ ଯେଉଁ 23 ଜଣ ସ୍ଥାନୀୟ ବାସିନ୍ଦା ଚିହ୍ନଟ ହୋଇଛନ୍ତି, ମଞ୍ଚେଶ୍ୱରରେ 5 ଜଣ ଅଛନ୍ତି। ଏମାନେ ପୂର୍ବରୁ ଜଣେ ପଜିଟିଭ୍ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ଏମାନେ 22, 23, 26, 28 ଏବଂ 45 ବର୍ଷୀୟ ପୁରୁଷ। ସେପରି ସାମନ୍ତରାପୁର ପେଟ୍ରୋଲ ପମ୍ପ ନିକଟରେ ଜଣେ ରୋଗୀଙ୍କ ପରିବାରରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଚକେସିଆଣୀରେ ଜଣେ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ 80 ବର୍ଷୀୟ ଅଛନ୍ତି। ପାସପୋର୍ଟ ଅଫିସ ନିକଟର ବାଲତୋଟା ସାହି ବସ୍ତି ନିକଟରୁ 4 ଜଣ, ଶିରିପୁର ଲକ୍ଷ୍ମୀବଜାର ବସ୍ତିରୁ ଜଣେ ମହିଳା, ଜନପଥ ଅଶୋକନଗରରୁ ଜଣେ 50 ବର୍ଷୀୟ ମହିଳା ଚିହ୍ନଟ ହୋଇଛନ୍ତି। ନୀଳାଦ୍ରି ବିହାର ବୁଦ୍ଧ ପାର୍କ ନିକଟରୁ ଜଣେ ମହିଳା, ଏକ ଘରୋଇ ହସ୍ପିଟାଲର 2 ଜଣ କର୍ମଚାରୀ ଏବଂ ସରକାରୀ ହସ୍ପିଟାଲରୁ ଜଣେ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ଏବେ ସୁଦ୍ଧା ମୋଟ 314 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 135 ଆକ୍ଟିଭ କେସ୍ ରହିଛି, 4 ଜଣଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ। ଏବଂ ସମୀକ୍ଷା, ଯେଭଳି ଭାବରେ କୁହାଯାଉଛି, ସବୁଠୁ ଗୋଟେ ବଡ଼ ଯଦି ଗୁରୁତ୍ୱପୂର୍ଣ୍ଣ ଯଦି କୁହାଯାଇପାରିବ, 25 ଚିହ୍ନଟ ହେଉଛନ୍ତି ନୂଆ ଆକ୍ରାନ୍ତ, ସେମାନଙ୍କ ମଧ୍ୟରୁ 23 ସ୍ଥାନୀୟ ବାସିନ୍ଦା ରହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଆମେ ପ୍ରତ୍ୟେକ ଦିନ ଦେଖୁଛେ ପାଖାପାଖି 20ରୁ ଅଧିକ ଆକ୍ରାନ୍ତ ବାହାରୁଥିବା ବେଳେ ପାଖାପାଖି ସେମିତି ଅଧିକ ସଂଖ୍ୟକ ସ୍ଥାନୀୟ ବାସିନ୍ଦା ମଧ୍ୟ ସେଥିରୁ ବାହାରୁଛନ୍ତି। ଆଜି ଯୋଉ 25 ଜଣ ବାହାରିଛନ୍ତି, ସେଥିମଧ୍ୟରୁ 23 ଜଣ କେବଳ ମାନେ ଲୋକାଲ କେସ୍ କଣ୍ଟାକ୍ଟରେ ଆସିକି ହେଇଛନ୍ତି, ଯୋଉଟା କି ଆମ ପାଇଁ ନିହାତି ଭାବରେ ଗୋଟେ ଥ୍ରେଟେନ୍। ଆମକୁ ଏବେ ବି ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାନିଟାଇଜ କଥା କୁହନ୍ତୁ, ଏସବୁକୁ ଅଧିକ ଗୁରୁତ୍ୱ ଦେବାକୁ ପଡିବ। ହୋମ କ୍ୱାରେଣ୍ଟାଇନରୁ ଆମେ 2 ଜଣ ଆକ୍ରାନ୍ତ ଚିହ୍ନଟ କରିପାରୁଛେ। ଭୁବନେଶ୍ୱରରେ ପାଖାପାଖି 314 ଜଣ ଆକ୍ରାନ୍ତ ଏବେ ବାହାରିଲେଣି, ତ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। କିଭଳି ଭାବରେ ଯାହା ଆମେ ବର୍ତ୍ତମାନ ଷ୍ଟାଟିଷ୍ଟିକରୁ ଜାଣୁଛେ, ମାନେ ବ୍ୟୁରୋ ଅଫ ଷ୍ଟାଟିଷ୍ଟିକରୁ ଆମେ ଗୋଟେ ଖବର ପାଇଛୁ ଯେ ଯୋଉଭଳି ଭାବରେ ସଂକ୍ରମଣଙ୍କ ସଂଖ୍ୟା ବଢୁଛି, ଏଠି ଆମେ ଲକଡାଉନ ପିରିୟଡକୁ ବଢେଇବାକୁ ପଡିବ। ଯୋଉଭଳି ଭାବରେ ସ୍ୱାଇନ୍ ଫ୍ଲୁ ସମୟରେ କୁହନ୍ତୁ ବା ହଇଜା କୁହନ୍ତୁ, ମିଜିଲ୍ସ କୁହନ୍ତୁ, ଯେତେ ସଂଖ୍ୟାରେ ଲୋକ ରହିବେ ସେତେ ସଂଖ୍ୟାରେ ଆମର ସଂଖ୍ୟା ମାନେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବ। ତେଣୁ ଲକଡାଉନକୁ ବର୍ତ୍ତମାନ ସରକାର ଯୋଉ ବଢେଇବାକୁ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ତା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲକଡାଉନକୁ ବଢେଇବା ଦ୍ଵାରା ହିଁ ଆମେ ଏହାକୁ ରୋକିପାରିବା। ତ ଯଦି 23 ଜଣ ଆମେ ଲୋକାଲ କଣ୍ଟାକ୍ଟରେ ପାଇଛେ, ନିହାତି ଭାବରେ ସେତେ ଆମେ ସଚେତନ ଏବେ ବି ହେଇପାରିନେ। ନିହାତି ଭାବରେ କିଛି ନା କିଛି ରହୁଛି ଆ ଭିତରେ ଲୋକଙ୍କର ଅସହଯୋଗ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ଆମ ସହିତ ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଭିତରେ 314 ପହଞ୍ଚି ଯାଇଛି ଏବଂ 135 ବର୍ତ୍ତମାନ ବି ଆକ୍ଟିଭ କେସ୍ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଲୋକାଲ କେସେସ୍ ବା ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଛି।